ସାଙ୍ଗମାନେ, ଫ୍ରାକ୍ସନ୍ର ଯୋଗ ଓ ବିୟୋଗର ଗୋଟିଏ ଏମିତି ଟ୍ରିକ୍ ଆଣିଛି, ଯାହାକୁ ଆପଣ ଶିଖିଲେ ଏକ ସେକେଣ୍ଡରେ ଫ୍ରାକ୍ସନ୍ର ଯୋଗ ଓ ବିୟୋଗ କରିଦେବେ। ପୁରା ଜବରଦସ୍ତ ଟ୍ରିକ୍ ଏଇଟା। ତ ଚାଲନ୍ତୁ, ଡେରି ନକରି ଏହି ଟ୍ରିକ୍କୁ ଶିଖିନେବା। Hello friends, welcome to Testogy. ଯଦି ଆପଣଙ୍କୁ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ପସନ୍ଦ ଲାଗେ, ତ ଆମ ଚ୍ୟାନେଲ୍ ଟେଷ୍ଟୋଜିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଚାଲନ୍ତୁ ଟ୍ରିକ୍ ଶିଖିନେବା। ତ ସାଙ୍ଗମାନେ, ପ୍ରଥମେ ଆମେ ଫ୍ରାକ୍ସନ୍ର ଏଡ଼ିସନ୍ର ଟ୍ରିକ୍ ଶିଖିବା ଆଉ ତାପରେ ସବଷ୍ଟ୍ରାକ୍ସନ୍ ଟ୍ରିକ୍ ଶିଖିବା। ତ ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ରେ ଅଛି 2/3 plus 1/4। ତ ଏଇଟାକୁ ଟ୍ରିକ୍ ସାହାଯ୍ୟରେ କରିବା। ଓକେ, ତ ଷ୍ଟାର୍ଟ କରିବା। ତ ଷ୍ଟେପ୍ ୱାନ୍ରେ ଆପଣ ଏମିତି ଗୋଟିଏ ଗୋଲ କରିଦିଅନ୍ତୁ ସାଙ୍ଗମାନେ। ଓକେ, ଗୋଲ କରିଦେଲେ, ପୁରା ଇଜି ଅଛି। ତାପରେ ଏହି ଗୋଲ ଭିତରେ ଯେଉଁ ସଂଖ୍ୟା ରହିଲା, ତାକୁ ଗୁଣନ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ଗୋଲ ଭିତରେ 2 ଓ 4 ଅଛି, ତ 2 ଇଣ୍ଟୁ 4 କରିଦିଅନ୍ତୁ, ଯାହାକି ହେବ 8। ଏଇଟାକୁ ଲେଖିଦିଅନ୍ତୁ ଗୋଟିଏ ଜାଗାରେ। ଓକେ, ଏବେ ନେକ୍ସଟ ଏମିତି ଆଉ ଗୋଟିଏ ଗୋଲ କରିଦିଅନ୍ତୁ ଆଉ ସେହି ସେମ୍ ଷ୍ଟେପ୍ ଫଲୋ କରନ୍ତୁ, ଯାହାକି ହେଉଛି ଗୋଲ ଭିତର ନମ୍ବରକୁ ଇଣ୍ଟୁ କରିବା। ଏଇଠି ଦେଖନ୍ତୁ, ଗୋଲ ଭିତରେ 3 ଓ 1 ଅଛି, ତ 3 ଇଣ୍ଟୁ 1 କରନ୍ତୁ, ଯାହାକି ହେଇଯିବ 3। ତ ଏଇଟାକୁ ଗୋଟିଏ ଜାଗାରେ ଲେଖିଦିଅନ୍ତୁ। ଓକେ, ଏତେ କରିସାରିଲେ ତ ଦେଖନ୍ତୁ, ପ୍ରଥମେ ଆମକୁ 8 ମିଳିଲା ଓ ଏବେ 3। ତ 8 ପ୍ଲସ୍ 3 କରିଦିଅନ୍ତୁ, ଯାହାକି ହେଇଯିବ 11। ବାସ୍, ଏଇ 11କୁ ମନେ ରଖିବେ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଷ୍ଟେପ୍ ଟୁରେ ସାଙ୍ଗମାନେ, ଆପଣ ଗୋଟିଏ ସିମ୍ପଲ୍ ଜିନିଷ କରିବେ। ବାସ୍ ଫ୍ରାକ୍ସନ୍ର ଏହି ତଳେ ଥିବା ନମ୍ବରମାନଙ୍କୁ ଇଣ୍ଟୁ କରିଦେବେ। ସିମ୍ପଲ୍। ମାନେ ଏଇଠି ଦେଖନ୍ତୁ, ତଳେ ଅଛି 3 ଓ ଏଇଠି ଅଛି 4। ତ 3 ଇଣ୍ଟୁ 4 କରିଦିଅନ୍ତୁ, ଯାହାକି ହେବ 12। ବାସ୍, ଏଇ 12କୁ ମନେ ରଖିବେ, ଆଗକୁ କାମ ଦେବ। ଓକେ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଷ୍ଟେପ୍ ଥ୍ରୀରେ ସାଙ୍ଗମାନେ, ଆପଣ ଜଷ୍ଟ ଗୋଟିଏ କାମ କରନ୍ତୁ। ବାସ୍ ଏଇ ଦୁଇଟାକୁ ଲେଖି ମଝିରେ ବାଏ ଦେଇଦିଅନ୍ତୁ। ତ ଏଇଠି ହେଇଯିବ 11/12। ଓକେ, ଖତମ। ବାସ୍ ଏଇଟା ହିଁ ଆପଣଙ୍କର ଆନ୍ସର୍ ସାଙ୍ଗମାନେ। ଅଛି ନା ମଜେଦାର? ଏବେ ଏହି ଟ୍ରିକ୍କୁ ୟୁଜ୍ କରିକି ନେକ୍ସଟ ଏକ୍ଜାମ୍ପଲ୍ ପୁରା ସ୍ପିଡ଼ରେ କରିବା। ତ ନେକ୍ସଟ ଏକ୍ଜାମ୍ପଲ୍ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଅଛି? 1/2 plus 3/5। ତ ଏଇଟାକୁ କରିବା ଚାଲନ୍ତୁ। ତ ଫାର୍ଷ୍ଟ ଷ୍ଟେପ୍ରେ ଏମିତି ଗୋଲ ବୁଲେଇବେ, ତାପରେ ଏହି ଗୋଲ ଭିତରେ ଯାହା ଅଛି ତାକୁ ଗୁଣନ କରିବେ। ଏଇଠି ଦେଖନ୍ତୁ, ଗୋଲ ଭିତରେ 1 ଓ 5 ଅଛି, ତ 1 ଇଣ୍ଟୁ 5 କରିଦେବେ, ଯାହାକି 5 ହେଇଯିବ। ବାସ୍, ଏବେ ନେକ୍ସଟ ଆଉ ଗୋଟିଏ ଗୋଲ ବୁଲେଇବେ ଆଉ ସେଇ ସେମ୍ ଜିନିଷ କରିବେ। ମାନେ ଏଇ ଗୋଲ ଭିତରେ 2 ଓ 3 ଅଛି, ତ 2 ଇଣ୍ଟୁ 3 କରିବେ, ଯାହାକି 6 ହେବ। ବାସ୍, ଏବେ ଏଇ ଦୁଇଟା ଯୋଗଫଳକୁ ଆଡ଼୍ କରିଦିଅନ୍ତୁ, ମାନେ 5 ପ୍ଲସ୍ 6 କରିଦିଅନ୍ତୁ, ଯାହାକି 11 ହେଇଯିବ। ବାସ୍, ଏଇଟାକୁ ମନେ ରଖିବେ। ଏବେ ନେକ୍ସଟ ଷ୍ଟେପ୍ରେ ଏଇ ଫ୍ରାକ୍ସନ୍ର ତଳେ ଥିବା ସଂଖ୍ୟାମାନଙ୍କୁ ଗୁଣନ କରିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ତଳେ 2 ଓ 5 ଅଛି, ତ 2 ଇଣ୍ଟୁ 5 କଲେ କେତେ ହେବ? 10 ହେବ। ତ 10 ଲେଖିଦିଅନ୍ତୁ। ଓକେ, ଏବେ ଲାଷ୍ଟରେ ଏଇ ଦୁଇଟା ନମ୍ବରକୁ ଲେଖି ବାଇ ଚିହ୍ନ ଦେଇଦିଅନ୍ତୁ, ତମର ଆନ୍ସର୍ ମିଳିଯିବ। ତ ଏଇଠି ହେଇଯିବ 11/10। ବୁଝିହେଲା? ପୁରା ଇଜି ଅଛି ନା? ତ ମୁଁ ଏଇଠି ଗୋଟିଏ କୋଶ୍ଚିନ୍ ଦେଉଛି, ଏଇଟା କରନ୍ତୁ ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ କରନ୍ତୁ। ଓକେ, କମେଣ୍ଟ କରିଦେଲେ। ତ ଏବେ ନେକ୍ସଟକୁ ଯିବା। ତ ଏବେ ଫ୍ରାକ୍ସନ୍ର ମାଇନସ୍ କେମିତି କରିବେ, ସେଇଟା ଦେଖିନେବା। ଆଉ ଏଇଟାକୁ ସ୍କିପ୍ କରିବେନି, ନହେଲେ ସିଲି ମିଷ୍ଟେକ୍ ହେଇଯିବ। ଓକେ, ତ ଏବେ ଏଇ ଏକ୍ଜାମ୍ପଲ୍କୁ ଦେଖ। ଏଇଠି ଅଛି 5/6 minus 1/4। ତ ଏଇଟା କରିବା। ମାଇନସ୍ କରିବା ପାଇଁ ଜଷ୍ଟ ଗୋଟିଏ ସ୍ଲାଇଟଲି ଚେଞ୍ଜ କରିବାକୁ ପଡ଼ିବ ଆଉ ବାକି ସେଇ ସେମ୍ ଷ୍ଟେପ୍। ଏଇଠି ଦେଖନ୍ତୁ, ଫାର୍ଷ୍ଟରେ ଏମିତି ଗୋଲ ବୁଲେଇବେ, ଗୋଲ ଭିତରେ ଯାହା ଥିବ ତାକୁ ଇଣ୍ଟୁ କରିବେ। ମାନେ ଏଇଠି 5 ଓ 4 ଅଛି, ତ 5 ଇଣ୍ଟୁ 4 କରିବେ, ଯାହାକି ହେବ 20। ଏବେ ନେକ୍ସଟ ଆଉ ଗୋଟିଏ ଗୋଲ କରିବେ, ତାପରେ ଏହି ଗୋଲ ଭିତରେ ଥିବା ସଂଖ୍ୟାମାନଙ୍କୁ ଗୁଣନ କରିବେ, ଯାହାକି ଅଛି କେତେ? 6 ଓ 1। ତ 6 ଇଣ୍ଟୁ 1 କରିବେ, ତ କେତେ ହେବ? 6 ହେବ। ଓକେ, ବାସ୍ ଏବେ ଏଇ ଦୁଇଟାକୁ ମାଇନସ୍ କରିଦିଅନ୍ତୁ, ମାନେ 20 ମାଇନସ୍ 6 କରିଦିଅନ୍ତୁ, ଯାହାକି ହେଇଯିବ 14। ବାସ୍, ଏଇଟା ହେଉଛି ସେଇ ଚେଞ୍ଜ ସାଙ୍ଗମାନେ। ଯୋଗ ଥିଲେ ଏଇଠି ପ୍ଲସ୍ କରିଦେବେ, ମାଇନସ୍ ଥିଲେ ଏଇଠି ମାଇନସ୍ କରିଦେବେ। ଓକେ, ଏବେ ନେକ୍ସଟକୁ ଯିବା। ସେଇ ସେମ୍ ଷ୍ଟେପ୍ କରନ୍ତୁ, ମାନେ ତଳେ ଥିବା ସଂଖ୍ୟାମାନଙ୍କୁ ଇଣ୍ଟୁ କରନ୍ତୁ। ତଳେ ଅଛି 6 ଓ 4, ତ 6 ଇଣ୍ଟୁ 4 କରନ୍ତୁ, ତ କେତେ ହେବ? 24 ହେବ। ବାସ୍, ଏବେ ଏହି ଦୁଇଟାକୁ ଲେଖି ବାଏ ଦେଇଦିଅନ୍ତୁ, ତ ଆନ୍ସର୍ ମିଳିଯିବ, ଯାହାକି ହେବ 14/24। ଏବେ ଏଇଟାକୁ କାଟି ବି ପାରିବ, ଯାହାକି ଦୁଇରେ କଟିଲେ ହେଇଯିବ 7/12। ଓକେ, ବାସ୍ ଏଇଟା ହିଁ ଆପଣଙ୍କର ଆନ୍ସର୍ ସାଙ୍ଗମାନେ। ଇଜି ଲାଗିଲା ନା ପୁରା? ଏବେ ଏହାର ଆନ୍ସର୍ କେତେ ହେବ, ଶୀଘ୍ର ସଲ୍ଭ କରିକି କମେଣ୍ଟ କରନ୍ତୁ। ଓକେ, ତ ସାଙ୍ଗମାନେ, ଟ୍ରିକ୍ ଯଦି ଭଲ ଲାଗିଲା ତ ଆମ ଚ୍ୟାନେଲ୍ ଟେଷ୍ଟୋଜିକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.